ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଭୋଟ ସାକ୍ଷରତା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଉମରକୋଟ ବ୍ଲକର ସଦାଶିବ ସୁକୁମାର ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଉପଯୁକ୍ତ ପ୍ରାର୍ଥୀ ଚୟନ କରି ଠିକ୍ ସରକାର ଗଠନ କରିବା ହେଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ଯେଉଁ ଦଶମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ଆସନ୍ତାକାଲିର ଭବିଷ୍ୟତ ବଂଶଧର, ସେମାନେ କିପରି ଅନ୍ୟ କାହାର ଯଥା ପଇସା ଏବଂ ବଳର ବଶବର୍ତ୍ତୀ ନ ହୋଇ ଏକ ସୁସ୍ଥ ସୁନ୍ଦର ସରକାର ଗଠନ କରିବେ ତଥା ଅନ୍ୟ ଜନସାଧାରଣ ମଧ୍ୟ ଏମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏକ ସୁସ୍ଥ ସରକାର ଗଠନ ତଥା ଏକ ସୁସ୍ଥ ସୁନ୍ଦର ଦେଶ ଗଠନରେ ସହାୟକ ହୋଇପାରିବେ, ଏହା ହିଁ ଉକ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଭୟ ନାୟକ, ସରକାରୀ ଶିକ୍ଷକ ଶ୍ରୀ ବୁଲୁ ଗୌଡ଼, ସରକାରୀ ଶିକ୍ଷୟିତ୍ରୀ ଗୀତା ପ୍ରଧାନ ତଥା ଉମରକୋଟ ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନେ ଯୋଗ ଦେଇଥିଲେ ଏବଂ ରାଲିଟିକୁ ସଞ୍ଚାଳନ କରିଥିଲେ।
ଆଜି ଆମେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବିବେକାନନ୍ଦ ବିଦ୍ୟା ମନ୍ଦିରର ପିଲାମାନଙ୍କ ମାଧ୍ୟମରେ ଆମେ ଆଜି ଇଲେକ୍ଟୋରାଲ ଲିଟରାସି କ୍ଲବ୍ ତରଫରୁ ଗୋଟେ ଦିବସଟା ରାଲି କରିଥିଲୁ। ଭୋଟର ସାକ୍ଷରତା କ୍ଲବ୍ ଆମ ବିଦ୍ୟାଳୟରେ ଗଠନ କରାଯାଇଛି। ତେଣୁ ଏଇ ନିର୍ବାଚନ ଯେଉଁ ଆସୁଛି, ପ୍ରତ୍ୟେକ ଇଲେକ୍ସନରେ ଆମର ନାଗରିକମାନଙ୍କୁ, ସଚେତନ ନାଗରିକମାନଙ୍କୁ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପିଲାମାନଙ୍କ ମାଧ୍ୟମରେ ଆମେ ସହର ପରିକ୍ରମା କରିଥିଲୁ ରାଲି ମାଧ୍ୟମରେ ଏବଂ ଲୋକମାନଙ୍କୁ ସଚେତନ କରିଥିଲୁ ଯେ ସମସ୍ତଙ୍କର, ଯେଉଁମାନଙ୍କର ବୟସ 18 ବର୍ଷ ହେଇଯାଇଛି, ସମସ୍ତଙ୍କର ଭୋଟ ଦାନର ଅଧିକାର ଅଛି ଆଉ ଭୋଟ ସେମାନେ ସମସ୍ତେ ସାବ୍ୟସ୍ତ କରିବା ଉଚିତ, ଯାହାଫଳରେ କି ସେମାନେ ଉପଯୁକ୍ତ ନେତା ବାଛିପାରିବେ ଏବଂ ଆମର ଜଣେ ଆଦର୍ଶ ସରକାର ଗଠନ କରିପାରିବେ। ଦେଶର ବିକାଶରେ ଯେମିତି ସେ ସରକାର ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିପାରିବେ। ତେଣୁ ଏହି ସଚେତନ କାର୍ଯ୍ୟକ୍ରମ ସ୍ୱରୂପ ଆମେ ଗୋଟେ ରାଲି ବାହାର କରିଥିଲୁ ଟାଉନରେ ଆଉ 11:30ରୁ 12:30 ଭିତରେ ଆମେ ରାଲିଟା କରିଥିଲୁ। ଆଉ ଯାହା ହଉ, ଆମେ ବହୁତ ଉତ୍ସାହିତ ହେଲୁ ଯେ ଲୋକମାନେ, ଆମର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିଲା ଆଉ ସେମାନେ, ଆମେ ଭାବୁଛୁ, ନିଶ୍ଚିତ ଭାବରେ ତାଙ୍କ ମାଧ୍ୟମରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଇଛି। ଆଉ ଆମ ବିଦ୍ୟାଳୟ ଏବଂ +2 ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟରେ ଆଉ ଆମର ଗୋଟେ ସେ ସୁଯୋଗ ଅଛି ଯେ ଆମେ ଗୋଟେ ଲିଟରାସି କ୍ଲବ୍ ଆଉ ଗଠନ କରିଛୁ। ସେ ଲିଟରାସି କ୍ଲବ୍ ମାଧ୍ୟମରେ ଆମ ପିଲାମାନେ ମଧ୍ୟ ସଚେତନ ହେଉଛନ୍ତି ଯେ ଯେତେବେଳେ ସେମାନଙ୍କୁ 18 ବର୍ଷ ହେବ, ସେମାନେ ଉପଯୁକ୍ତ ବ୍ୟକ୍ତି ଦେଖିକିରି ନିର୍ବାଚିତ କରିବେ ଏବଂ ଗୋଟେ ଭଲ ସରକାର ଗଠନ କରିବେ ଆମର ଦେଶର ବିକାଶ କରିବା ପାଇଁ। ସେ ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ରାଲିର ଆୟୋଜନ କରିଥିଲୁ। ଆମ ସ୍କୁଲରେ ଯେହେତୁ 18 ବର୍ଷରୁ ଅଧିକ ପିଲା ନାହାନ୍ତି, କିନ୍ତୁ ଆମେ ଏଇ ସେକେଣ୍ଡାରୀ ଲେଭେଲର ପିଲାଙ୍କୁ ସଚେତନ କରାଇବୁ ଯେ ନିର୍ବାଚନ କ'ଣ, ସମ୍ବିଧାନ କ'ଣ, ଭୋଟଦାନ କ'ଣ, କିପରି ଭୋଟଦାନ କରାଯାଏ ଏବଂ କେଉଁଭଳି ଲୋକଙ୍କୁ ଆମେ ନିର୍ବାଚିତ କରିବା। ଏଗୁଡ଼ାକ ଯଦି ଆମେ ସେକେଣ୍ଡାରୀ ଲେଭେଲର ପିଲାମାନଙ୍କୁ ଆମେ ସେ ଶିକ୍ଷା ନ ଦେବୁ, ତାହେଲେ 18 ବର୍ଷ ହେଲା ପରେ ଯେତେବେଳେ ଭୋଟଦାନ, ସେ ଭୋଟ ଦେବେ, ତାହେଲେ ସେମାନେ ଠିକ୍ ଭାବରେ ଜାଣିପାରିବେ ନାହିଁ। ତେଣୁ ଯେହେତୁ ଏଇଟା ଶିକ୍ଷାନୁଷ୍ଠାନ, ଆମେ ପିଲାମାନଙ୍କୁ ଏ ବାବଦରେ ସଚେତନ କରୁଛୁ ଏବଂ ଶିକ୍ଷା ବି ଦେଉଛୁ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।